ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ବହୁତ ଭଲ୍ ଥିବ। ତ ରାତି ପାଏନ୍ ଆସିଥିଲା, ଟିକେ ଟିକେ ପାଏନ୍ ଆଇଥିଲା ଆଉ ଛାଡ଼ି ଯାଇଥିଲା। ଫିର୍ ଏଖେନ୍ ସକାଲେ ବହୁତଟେ ପାଏନ୍ ଆଇଲା। ବହୁତଟେ ବେଲେ ଠିକ୍ ହି ପାଏନ୍ ଆଇଛେ, ମାନେ ଦୁଆର ପୁରା ଭିଜିବାର ତଲକ୍ ଆଉ ବହୁତ ଥଣ୍ଡା ହାୱା ଦଉଛେ। ତ ମୁଇଁ ସ୍ୱେଟର ଉଢ଼ି ପକେଇଛେ, କାହିଁକି ହାୱା ଦଉଛେ ଆଉ ବହୁତ ଥଣ୍ଡା ଲାଗୁଛେ, ତ ମୁଇଁ ଉଢ଼ି ଦେଇଛେ। ଆଉ ହଁ, ଆଉ ଫୁଲ୍ ଗଛ ମାନେ ପୁରା ଏତେ ହାୱା ଦେଇଥିଲେ, ମାନେ ଦଉଛେ ଯେ ପୁରା ଏ ହେଇଯାଇଛେ, ଭାଙ୍ଗି ଯାଇଛେ। ଏନ୍ତା ବି ଫୁଲ୍ ଗଛ ଆଉ ଫୁଲ୍ ନି ଫୁଟେ, ତ ସେଟାକେ କେନ୍ତିଟା ମାନେ ଘିଚି କରି ଦେଇ ହେବା। ଆଉ ମାଖନ୍ ଫୁଲ୍ ବି ପାଞ୍ଚ ଛଅଟା କେତେ ହେଇଛେ, ବାକି ପାଏନ୍ ପଡ଼ିଛେ, ହେନ୍ତା ବି ତ ଖରାପ ହେଇଯିବା। ତ ମୁଇଁ ଯାଉଛେଁ ତୁଲି ପକାବି, ମାଖନ୍ର ପକଡ଼ି ବନେଇ ପକାବି, ନାଇଁ ତ ତୁନ୍ ରାନ୍ଧି ପକାବି। ତ ମୁଇଁ ତୁଲି ଯାଉଛେଁ, ତାର୍ ପରେ କଥା ଲାଗ୍ମି। ତ ତୁଲି ପକାଲି। ଆଉ ମାଖନ୍ ଫୁଲ୍ ତ ବହୁତଟେ ଅଛେ, ଆଉ ହେତେ ପକଡ଼ି ଛାନଲେ ବି ଖାଆନ୍ତିନି, ଦୁଇ ଜଣ ତ କେତେ ଖାଇମୁ। ତୁନ୍ ରାନ୍ଧି ପକାବି। ମୁଇଁ ଭାବୁଥିଲି ଟିକେ ଥିବା, ଲେକିନ୍ ବହୁତ ଅଛେ। ଆଉ ଏଇଟା ଭଲସେ ଧୁଇଲେ ଯେ, କାଏଁଯେ ପାଏନ୍ ଆଇଛେ ବେଲେ ବାଲୁ ବାଲୁ ଟିକେ ହେଇଯାଇଛେ। ତ ଏଟାକେ ମୁଇଁ ବତରେଇ ଦେବି ପାଏନ୍ ଥି, ତାନୁ କାଟି କରି ଭାଜବି। ଆଉ ତ ଚલો, ଏଟାକେ ମୁଇଁ ଧୋଇ ଦେସି ଭଲସେ। ତ ପାଏନ୍ ଛିନି ପକଉଛେଁ ଘମଲା ଥି, ବଡ଼୍ ଜାଗା ଥି ଧୁଇଲେ ଭଲସେ ମାନେ ବାଲୁ ଉଲୁ ସବୁ ହେଇଯିବା। ଆଉ ଏଖେନ୍ ନି ଧୋଇ, ତାକୁ ବତରେଇ ଦେଇଥିବି, ପାଏନ୍ ଟିକେ ଛାଣି ଦେଇଥିବି, ତାର୍ ପରେ ଅଧା ଘଣ୍ଟା କେତେ ଯିବା, ତାର୍ ପରେ ଧୋଇବି। ତ ଏଇ ଡ୍ରମ୍ଟା ଆକ୍ଚୁଆଲି ସେ ପଛ୍ ଆଡ଼େ ଥିଲା, ଲେକିନ୍ ସେ ଦାଦା ଗୁଟେକର୍ ବିହା ହେଲା ବେଲେ ତାପରେ ନେଇକରି ଗଲେ ଆଉ ଆନିକରି ଇନ ରଖିଦେଇଛନ୍। ଆମେ ହେଦି ନିହା ରଖୁଁ। ଆଉ ଦେଖ, ରାତି ପାଏନ୍ ଆସ୍ଲା ତ କେତେ ପାଏନ୍ ଭରି ଯାଇଛେ। ଏ ପାଏନ୍କେ ଫିକି କରି ହେ ତରାଦେ ରଖିଦେଲେ ହେବା, ନା ତ ମଝା ସିନା ଥିବା। ମୁଇଁ ପାଏନ୍ ହେଇଗଲାନ। ତ ଏଇଟା ମୁଇଁ ଗାଧି ପକାଲିନ, ଆଉ କପଡ଼ା ମାନେ ବି ଥିଲା, ତ ଏଇଟା ଧୁଇ ଧୁଆ ଦେଲି। ଆଉ ମୁଇଁ ସକାଲୁ ଦୁଆର ନି ବନ୍ଧେଇଥାଇ, ଯେତେଖନ୍ ମୁଇଁ ମାଖନ୍ ଫୁଲ୍ ଧୁଉଥିଲି ସେତେଖନ୍ ଦୁଆର ନି ବନ୍ଧେଇ, କାହିଁକିନା ହାୱା ବହୁତଟେ ଆସୁଥିଲା, ତ ଝାଡ଼ୁ କଲେ ବି କଚରା ମାନେ ଉଡ଼ି କରି ହେଇଟାକେ ହେଇଟା ହେଲସି। ତ ମୁଇଁ ଆଉ ଟିକେ ଏଇଟା ଗାଧବାର୍ ଜଷ୍ଟ ଆଗଲିନ ହୋଇ ଟିକେ ହେଟା ଝାଡ଼ୁ କରଲି। ଆଉ କପଡ଼ା କୁପଡ଼ିକେ ଏଇଟା ଶୁଖେଇ ଦଉଛେଁ, ଖରା ବି ବଢ଼ିଆ ଦଉଛେ ଏଖେନ୍। ତ ଇନ ମୁଇଁ ପାଏନ୍ ବତରେଇ ଦେଇଥିଲି ନ, ଏଇଟା ଭଲସେ ଧୁଇ ଦଉଛେଁ, ହେଇଥିନ ମାନେ ଚତରେଇ ଦଉଛେଁ, ଆଉ ବାଲୁ ମାନେ ସବୁ ତଲେ ପଡ଼ି ଯାଇଥିଲା। ତ ମୁଇଁ ରେଡ଼ି ହେଇଗଲି ନ, ଗାଧେଇଥିଲି ଏଟା। ଆଉ ମୁଇଁ ଆଜ୍ ଏଇ କାନାଟା ପିନ୍ଧଛେଁ, ବହୁତ ବଡ଼ ବଡ଼ ଅଛେ। ଆଉ ମୁଇଁ ଫାର୍ଷ୍ଟ।
ତାପରେ ହେଦୁ ଆଇଲା ବେଲେ ମୁଇଁ ଫୋନ୍ କରିଥିଲି ଆଉ କହିଲି ସବଜି ଆନବ, ଘରେ କିଛି ନିନ କହିଲି। ତ ଏଟା ଟମାଟର, ଅଦା, ଝୁନଗା, ପୁଟଲ, କଞ୍ଚା ମିର୍ଚା ଆଉ ଫୁଲକୋବି ଗୁଟେଟା ଆନିଛନ୍। ତ ମୁଇଁ କାଁ କହେସନ୍ କି ଏଟାକେ ପୁଟଲକେ କାଟି ଦଉଛେଁ ଲମ୍ବା ଲମ୍ବା କରି, ସେଟାକେ ତେଲ୍ ଆଉ ହଲ୍ଦି ଥି ଖାଲି ଭାଜିଦେବି। ଆଉ ଏଟା କୁଲାକେ ନନୀକେ କହିଲି ଯା ବେଟା ଶୁଖେଇଦେବୁ, ବାହାରେ ଖରା ଦଉଛେ। କୁଲାଟା ନା ତ କଞ୍ଚା ଅଛି ଆଉ ଏନ୍ତା ରଖିଦେବା ବେଲେ ସେ ଫୁଫଡ଼ାଲା ଲେଖେ ଯିସି, ତ ହେଟା ଖରାଥି ଶୁଖେଇଦେଲା। ଆଉ ଏଇଟା ମୁଇଁ କାଟି ଦଉଛେଁ।
ତ ଇନ ପୁଟଲ ରେଡି ହେଇଗଲାନ। ତ ମୁଇଁ ପୁଟଲକେ ଗୁଟେ ଗିନାଥି ରିତେ କରି ଏଇଥିନ ମାଖନ୍ ଫୁଲକେ ଭାଜିଦେବି। ଆଉ ମାଖନ୍ ଫୁଲର ତୁନ୍ ବି ରାନ୍ଧସନ୍, ବାକି ମୁଇଁ ଆଜ୍ ନି ରାନ୍ଧେ। ଆଉ ଦିନେ ଯେ କେବେ ରାନ୍ଧବି ବେଲେ ମୁଇଁ ସେଟା କେନ୍ତା ରାନ୍ଧସି ଯେ ମୁଇଁ ବତେଇଦେବି, ଦେଖବ। ତ ମୁଇଁ ଆଜ୍ ମାଖନ୍ ଫୁଲକେ ଖାଲି ତେଲ୍ ଥି ହିଁ ଭାଜି ଦଉଛେଁ। ଆଉ ତେଲ୍ ଥି ବି ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମାଖନ୍ ତୁନ୍ ମୁଇଁ ଏଥିର୍ଲାଗି ରାନ୍ଧିନି ନା, ମସଲା ଲାଗ୍ସି ମାଖନ୍ ତୁନ୍ ଥି, ତ ତାପରେ ମତେ ମନା କଲେ ମସଲା ବାଲା ନି ରାନ୍ଧବ, ତେଲ୍ ଆଉ ହଲ୍ଦି ଥି ଖାଲି ହିଁ ଭାଜି ଦିଅ, ମସଲାଟା ଖାଇକେ ଯେ ମନ୍ ଲାଗ୍ବାର୍ କହିଲେ। ତ ମୁଇଁ ହେଥିର୍ଲାଗି ଖାଲି ତେଲ୍ ଥି ଭାଜୁଛେଁ। ତ ଝଟପଟ ବାଲା ହେ, ଆଉ କେନ୍ତା ଭାଜୁଛେଁ ଯେ ଦେଖ। ଆଉ ମୁଇଁ ବାବୁ ଛୁଆକେ ଏଖେନ୍ ଗଧେଇଛେଁ, ଆଉ ତାପରେ ଶାଗ୍ ସବଜି ବି ଆନିଛନ୍, ସେଟାକେ ମୁଇଁ ନିହା ରଖେ, କାଏଁ ଧୋଇବି ଆଉ ପଙ୍ଖାତେ ଶୁଖେଇଦେବି ଆଉ ତାନୁ ଫ୍ରିଜ୍ ଥି ରଖବି। ତ ତାପରେ ଏଖେନ୍ ଆଇଲେ ନ, ଯା ଟାଇଟ୍ ଖୋଲିଦେବୁ। ସୋରଷୋ ଫୁଟିଗଲା ପରେ କଞ୍ଚା ମିର୍ଚା ଗୁଟେ ହିଁ କାଟିଥିଲି, କାଏଁ କି ଇଟା ଦିଖ୍ସି ବେଶୀ ଆଉ ରାନ୍ଧବା ବେଲେ ଟିକେ ହିଁ ଆସି। ଆଉ ପକଡ଼ିଟା କାଁଟା କି ଗୁଟା ଗୁଟା ଫୁଲର ଛାନବା ବେଲେ ଯେତେଟା ଫୁଲ୍ କେ ହେତେଟା ପକଡ଼ି ହେସି, ତ ବହୁତ ହେଇଯିବା କହିଲି ଆନି ରାନ୍ଧଲି। ଆଉ ତୁନ୍ ରାନ୍ଧି ପକଉଛେଁ ଏଟା। ଆଉ ମୁଇଁ ଯେନ୍ତି ତୁନ୍ ବି ରାନ୍ଧସି ନା, ମୁଇଁ ପିଆଜକେ ମାନେ ପୁରା ପୁଡ଼ପୁଡ଼ା ଯା ପୁରା ନି କରେ, ଖାଲି ପିଆଜକେ ଖାଲି ମୁଇଁ ସିଝାସି। କାଏଁ ସିଝାବାର କେତେ ଧୂଆଁ ବାହାରୁଛେ, କାଏଁ ଛୁଟେ ରନ୍ଧା ଘର ଅଛି ନା, ମାନେ କି କାହିଁ ଯିବାର ସୁବିଧା ନାଇଁ ନା। ଆଉ ଟିଉସନ୍ ଯାଉଛ? ଭାତ ନିହା ଖାଇବାନ୍ ଯେ। ଯା। ଜଲ୍ଦି ଆଇବୁ ନା। ଖର ଖରେ ଯାଉଛୁ। ତ ନାନୀ, ମୁଇଁ ନି ରାନ୍ଧି ପାରଲି, କାଏଁ କି ଟାଇମ୍ ହେଇଯାଇଥିଲା। ଆଉ ଟାଇମ୍ଟା ଜଲ୍ଦି ଜଲ୍ଦି ହେଇଯାଉଛେ। ଖାଲି ମ୍ୟାଗି ଖାଇଥିଲା ସକାଲେ ଏକା। ଆଉ ଏଟା ବାଟେ ମତେ କିଛି ଘିନି ଦେବ ବାପା ଦୁକାନୁ, ଖାଇ ପକାବି। ତାନୁ ମୁଇଁ 4 ବଜେ ଆଇବି ଆଉ ଭାତ ଖାଇବି ନ କହେଲା, ହେଟା ଟିଉସନ୍ ତାର ବାପା ନେଇ ଛାଡ଼ଲେ। ଟିକେ ହିଁ ନୁନ୍ ଲାଗ୍ବା, ଏତେ ବେଶୀ ନାଇଁ ଲାଗେ। ଲାଇନ୍ଟା ଥର ଥର ଯାଉଛେ ଆସୁଛେ ନ, ଖାଲି ସକାଲୁ ଏନ୍ତା କରୁଛେ। ଆଉ କାଲ୍ ତ ବହୁତ ବେଲ୍ ଯାଏ ଲାଇନ୍ ଗଲା, 8 ବଜେ ଗଲା ଯେ 4 କି 5 ବଜେ ସାୟଦ ଲାଇନ୍ ଆଇଛେ। ତ ପିଆଜ ହେଇଗଲା, ମୁଇଁ ଏଖେନ୍ ଟମାଟର ଗୁଟେ ହିଁ, ଆଉ ମୁଇଁ ଆମର ସେ ବାଏର୍ ଯେନ୍ ତୁଲିଥିଲି ହେଇ ଟମାଟର ହା ଗୁଟେ ବଚିଥିଲା। ଆଉ ଏଖେନ୍ ହିଁ ଶାଗ୍ ସବଜି ମୁଇଁ କହିଲି ନି ନବ ବୋଇଲେ ବେଲେ ତା ନେଇକରି ଆଇଲେ।
ସିଧା ପୁରା ମିଶି ଯାଉଛେ, ପୁରା ପାଚି ଯାଇଥିଲା। ତ ହେଇଗଲା। ଏଖେନ୍ ଇ ମାଖନ୍ ଫୁଲକେ ଦେଇଦେବି ଏଥି। ଏଥି ବହୁତ ପାଏନ୍ ବାହାରିଛି ଏଖେନ୍ ପୁରା। ତ ଏଇଟା ଭାଜିଦେବି ଏଇଟା ଟିକେ, ଆଉ ତାର ପାଏନ୍ ଶୁଖିଯିବା ତ ହେଇଯିବା, ରେଡ଼ି ହେଇଯିବା ଆମର ମାଖନ୍ ତୁନ୍। ଏ ତୁନ୍ କହିସି, ତେଲ୍ ଭଜା। ତ ଏଇଟା ହଉଥାଉ। ତ ବାବୁ ଛୁଆକେ ମୁଇଁ ଗୁଧେଇ ଦେଇଥିଲି ଆଉ ପ୍ୟାଣ୍ଟ ପିନ୍ଧେଇ ଦଉଛେଁ। ଆଉ ପଲଙ୍କ ଦେଖ, କେତେ କପଡ଼ା, ବାବୁର ଖେଲନା ସବୁ ଅଛେ। ଆଉ ଛୁଆ ଗୋଟେ ମାନେ ଛୁଆ ଯାହାର ଘରେ ବି ଅଗର ଥିବା ବେଲେ ସେ ପଲଙ୍କ କିଛି ଥୋ ନି ଥୋ ଏନ୍ତା ପଡ଼ିଥିବା, ସେଟା ପହଚାନ ହେ କି ସେ ଘରେ ଛୁଆ ଅଛେ କହିକରି। ତ ଆମର୍ ଘରେ ବି ହେନ୍ତା ସବୁବେଲେ କପଡ଼ା ମାନେ ପଲଙ୍କରେ ପଡ଼ିଥିସି ନା। ଆଉ ତାକେ କପଡ଼ା ପିନ୍ଧେଇ ଦଉଛେଁ, ସେରେଲାକ୍ସ ଖୁଏଇ କରି ଶୁଏଇଦେବି କି। ଆଉ ଶୁଏଇ କରି ନେଇକରି ଗଲେ କି ସେ ଏକ୍ସରସାଇଜ କରାସନ୍ ବେଲେ ନି କାନ୍ଦେ, ଆଉ ନି ଶୁଇଥିବା ଆଉ ନେଇକରି ଗଲେ ବହୁତ ଚିଡ଼ଚିଡ଼ାସି ଆଉ ବହୁତ କାନ୍ଦସି। ତ ସେଥିଲାଗି ତାକେ ଶୁଏଇ ଦେସି ମୁଇଁ। ଆଉ ଶୁଇ କରି ଉଠବା ବେଲେ ବଢ଼ିଆ ଏକ୍ସରସାଇଜ କରସି, ବିଲକୁଲ ନି କାନ୍ଦେ। ତ ଆଉ ଆମର ଇନ ବହୁତ ଜାଗା ଅଛେ, ମାନେ ଦେଖାବାର ଜିନିଷ ଅଛେ ଯେନ୍ଟା କି, ଲେକିନ୍ ମୁଇଁ ଦେଖେଇ ନି ପାରେ, ମାନେ ଦେଖେଇ ନି ପାରବାର୍ କାଣା କି ବାବୁ ଛୁଆର ଲାଗି। ଅଗର ସେ ଜିନିଷ ଜାଗା ମାନେ ଦେଖାବି ବେଲେ ମତେ ଯାଇକାଜି ବି ପଡ଼ବା ସେନକେ, ତ ଦେଖେଇ ନି ପାରବାର୍। ବାବୁ ଛୁଆ ଅଗର ମାନେ ବାବୁ ଛୁଆ ବଡ଼ ହେବା ଆଉ ହେବା ବେଲେ କୋସିସ ବି କରବି, ମାନେ ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କରବି ଯେନ୍ଟା କି ସମସ୍ତଙ୍କେ ଭଲ୍ ଲାଗ୍ବା। ଆଉ ଆମର ଇନ ତେତେଲ ମାଲତି ଏଇଟା କରୁଛନ୍, ଶିବରାତ୍ରିର ମୂର୍ତ୍ତି ବସେଇଛନ୍ ଆଉ ପୂଜା କରୁଛନ୍। ସବୁ ବର୍ଷ କରସନ୍ ଆଉ ବହୁତ ଧୁମଧାମ ସେ କରସନ୍, ବାକି ମୁଇଁ ସେନକେ ଯାଇ ନି ପାରବାର୍। ଅଗର ଯିବି ବେଲେ ମୁଇଁ ଦେଖାବି। ତ ବାବୁ ଛୁଆକେ ମୁଇଁ ପାଉଡର ଉଡର ମଖେଇ ଦେସି। ରୁକ ଗୋ ବେଟା। ରେ ଆମର ବାବୁ ରେ। ମୋର୍ ବାଟଡ଼ି ଚલો ଇନା ଇନା बैठो, ଇନା ଚୁଟି ଉଠା ବାନ୍ଧ।
इस सोमवार रात 9 बजे सोनी सब पर।
ଏଇ ତ ପୁରା ଉଚ୍ଚା ମାରୁছে, ଦେଖ ଏଇଟା କାଁଟା ମୁଇଁ ବାନ୍ଧବି ପରେ ଏନ୍ତା ଏନ୍ତା। ଆଜ ମୁଡ଼ ନି ଧୋଇ ବାବୁର, ସକାଳକା ଧୋଇଥିଲି ବେଲେ ଆଜ ଥଣ୍ଡା ବି ପାଏନ୍ ଆସିଲା ଆଉ ବାଦଲ ବାଦଲ ପାଗ କରିଥିଲା। ମୁଇଁ ଥଣ୍ଡା ଥି ଦୁଆର ଦୁରି ଆଉ କପଡ଼ା ବି ଟିକେ କାଚିଦେଲି ଏଖେନ୍। ତ ଥଣ୍ଡା ଜଲ୍ଦି ହିଁ ମତେ ଧରି ଦେସି। ତ ଆମର ବାବୁ ଚୁଟି ବାନ୍ଧି ହେଇଗଲା, ଏଖେନ୍ ଆମର ବାବୁ ଶୋଇ ପଡ଼ବା। ଆରେ ଏବାଟେ ଦେଖିଦେ ଟିକେ ଆମର ବାବୁ ଚୁଟି ଦେଖ, ଟିଉଁ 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 ଟିଉଁ।
ତ ମୁଇଁ ଇନ ଭିଡ଼ିଓ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ, ବିଲକୁଲ ନି ଭୁଲବ। ତ ଆଉ ଗୋଟେ ବ୍ଲଗ୍ ଫିର୍ ଦେଖା ହେମା।